ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଏମିତି ଏକ ଡେରାବିଶ ବ୍ଲକର ଏମିତି ଏକ ପବିତ୍ର ସ୍ଥାନ, ଯାହାକି ଖଲାଶ୍ୱର୍ ମହାଦେବ ନାମରେ ପରିଚିତ। ଆମେ ସେଇ ଗହଣକୁ ଯିବା ଏବଂ ଖଲାଶ୍ୱର୍ ମହାଦେବ ଯାହାକି ପାତାଳଫୁଟା ଏବଂ ତତ୍ସହିତ ଛିନ୍ନମସ୍ତକ ମା କାଳୀ ଏଠାରେ ପୂଜାର୍ଚ୍ଚନା ପାଉଛନ୍ତି। କେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଆଉ ଇଏ ଯେହେତୁ ଲୁଣାର ତଟବର୍ତ୍ତୀ, ଲୁଣା ନଦୀର କୂଳ, ତ ନିଶ୍ଚିତ ଭାବରେ ମୁଁ ସେଇ ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ପରିସରକୁ ଆଉ ଦେଖିବା ଖଲାଶ୍ୱର୍ ମହାଦେବ କେଉଁଭଳି ଭାବରେ ପୂଜାର୍ଚ୍ଚନା ଏଇଠି ପାଉଛନ୍ତି। ଆମେ ଆସି ପହଞ୍ଚିଛୁ ସେଇ ପ୍ରାଙ୍ଗଣରେ, କେନ୍ଦ୍ରାପଡ଼ା ଜିଲ୍ଲାର ଖଲାଶ୍ୱର୍ ମହାଦେବ ନାମରେ ପରିଚିତ। ଇଏ ଆଜ୍ଞା ଜଅଁରା ବାରିମୂଳ ଗ୍ରାମ ପଞ୍ଚାୟତର ଗରହାମ ଗ୍ରାମ। ଆପଣ ସେଇ ପରିସରକୁ ମୁଁ ଆପଣଙ୍କୁ ନେବି, କେଉଁଭଳି ଭାବରେ ମା ଜଗତଜନନୀ, ମା ଛିନ୍ନମସ୍ତକ ମା କାଳୀ ଏଠାରେ ପୂଜାର୍ଚ୍ଚନା ପାଉଛନ୍ତି ଏବଂ ପାତାଳଫୁଟା ମହାଦେବ କେଉଁଭଳି ଭାବରେ ପୂଜାର୍ଚ୍ଚନା ପାଉଛନ୍ତି। ଲୁଣା ନଦୀର କୂଳରେ ଅବସ୍ଥିତ। ଆପଣ ଦେଖିପାରୁଥିବେ ମୋ ବନ୍ଧ। ଇଏ ଯେତେବେଳେ ବନ୍ୟା ଆସିଥାଏ, ବନ୍ଧକୁ ପାଣି ଟଚ୍ କରିଥାଏ, କିନ୍ତୁ ଏ ଯେଉଁ ସ୍ଥାନ ମାନେ ମହାଦେବଙ୍କର ଯେଉଁ ପ୍ରାଙ୍ଗଣ, ଯାହାକି ସର୍ପ ଶିବଶଙ୍କରଙ୍କର, ସେ କେବେ ବୁଡ଼ି ନଥାଏ। ତ ମୁଁ ଆପଣଙ୍କୁ ଦେଖେଇବି ସେ ମନ୍ଦିରର ପରିସର। ଇଏ ଯେହେତୁ ସେ ନଦୀର ପଠାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ମନ୍ଦିରର ପରିସର। ଚାଲନ୍ତୁ ମନ୍ଦିର ପରିସରକୁ ଯିବା ଏବଂ ଖଲାଶ୍ୱର୍ ମହାଦେବ ବିଷୟରେ କିଛି ତଥ୍ୟ ଏବଂ ମା ଛିନ୍ନମସ୍ତକ କାଳୀ ପୂଜା ପାଉଛନ୍ତି, ତାଙ୍କର କିଛି ମତ ଦେଖିବା, କେଉଁଭଳି ଭାବରେ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ନନାଙ୍କ ସହିତ କଥା ହେବା। ମନ୍ଦିରର ଯିଏ ପୂଜକ ଅଛନ୍ତି, ବର୍ଷକ 12 ମାସ ମଧ୍ୟରେ ଏଠାରେ କ'ଣ କ'ଣ ପାଳନ କରାଯାଇଥାଏ, ଯେମିତିକି ଜାଗର, ବଡ଼ ଓଷା, କାର୍ତ୍ତିକ ମାସ, ସେଇଭଳି ଦିନ କେଉଁଭଳି ଭକ୍ତ ଆସିଥାନ୍ତି ଏବଂ ମାନସିକ ପୂର୍ଣ୍ଣ ହୁଏ କେଉଁଭଳି ଭାବରେ, ସେ ବିଷୟରେ ସମସ୍ତ ତଥ୍ୟ ବୁଝିବା। ତ ଚାଲନ୍ତୁ। ସେଇ ପବିତ୍ରର ପ୍ରାଙ୍ଗଣରେ ଆସି ପହଞ୍ଚି ଯାଇଛି। ଏ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଜଅଁରା ଗ୍ରାମ ବାରିମୂଳ ପଞ୍ଚାୟତର ଇଏ ସେଇ ଗଢ଼ାମ ଗ୍ରାମର, ଯେହେତୁ ଲୁଣା ନଦୀ କୂଳରେ ଅବସ୍ଥିତ, ଇଏ ସେଇ ମହାପ୍ରଭୁ ମହାଦେବଙ୍କର ଖଲାଶ୍ୱର ନାମରେ ଶୈବପୀଠ। କାହିଁ ଅନାଦି କାଳରୁ ଏଠାରେ ମହାଦେବ ଭୋଳାଶଙ୍କର ପାତାଳଫୁଟା ପୂଜାର୍ଚ୍ଚନା ପାଉଛନ୍ତି। ଆପଣ ସେଇ ଭିଜୁଆଲ ଦେଖୁଛନ୍ତି ମୋ ଚ୍ୟାନେଲ ମାଧ୍ୟମରେ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଭୋଳାଶଙ୍କରଙ୍କର ଆବିର୍ଭାବ ଏବଂ ଭୋଳାଶଙ୍କର କେଉଁଭଳି ଭାବରେ ଏଠାରେ ପୂଜାର୍ଚ୍ଚନା ପାଇଥାନ୍ତି। ମୁଁ ସେଇ ମନ୍ଦିରର ପ୍ରାଙ୍ଗଣରେ ଅଛି ଏବଂ ଆପଣ ଦେଖିପାରୁଥିବେ ସର୍ପ, ଯାହାକି ବନ୍ୟା ହେଲେ କେବେ ବି ଆଜ୍ଞା ସେ ବୁଡ଼ି ନଥାଏ। କାହିଁକି ନା ଯଦି ଇଏ ବୁଡ଼ିଯାଏ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥାଏ। କାହିଁକିନା ଇଏ ସେଇଭଳି ପବିତ୍ର ପୁଣ୍ୟ ମାଟି, ଇଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବମୟ ମାଟି। ମୁଁ ସେଇ ପ୍ରାଙ୍ଗଣରେ ଆସି ପହଞ୍ଚିଛି। ଏଇ ମନ୍ଦିରର ଶୋଭା, ମନ୍ଦିରର କିମ୍ବଦନ୍ତୀ, ସମସ୍ତ ପ୍ରକାର ସବୁକିଛି ନିଆରା। ତ ନିଶ୍ଚିତ ଭାବରେ ଏଇ ମନ୍ଦିରକୁ ଲାଗି ମା କାଳୀ, ଯାହାକି ଛିନ୍ନ ମସ୍ତକ, ସେ ପୂଜା ପାଉଛନ୍ତି କାହିଁ ଅନାଦି କାଳରୁ ଏବଂ ହନୁମାନ ବଜରଙ୍ଗବାଲି ସେ ବି ପୂଜା ପାଉଛନ୍ତି ଏବଂ ଏଠି ଅଷ୍ଟପ୍ରହରୀର ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥାଏ, ଗ୍ରହଣ କରାଯାଇଥାଏ। ଏଠିକାର ସମସ୍ତ କର୍ମକର୍ତ୍ତାମାନେ ଲାଗିଥାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଜାଗର ଯାତ୍ରା ଆପଣ କୁହନ୍ତୁ, ମହାଦେବଙ୍କର ଯେଉଁ ବଡ଼ ଓଷା କୁହନ୍ତୁ, କାର୍ତ୍ତିକ ମାସର ପୁଣ୍ୟର ମାସରେ ଯେଉଁଭଳି ଭାବରେ ବୁଡ଼ ସ୍ନାନ ପକାଇଥାନ୍ତେ ଏବଂ ନଦୀରେ ସ୍ନାନ କରି ବୁଡ଼ ପକାଇ ମହାଦେବଙ୍କୁ ଦର୍ଶନ କରିଥାନ୍ତି। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ। ଇଏ ସେଇ ମନ୍ଦିରର ଭିଜୁଆଲ ଆପଣ ଦେଖିପାରୁଥିବେ। ଭୋଳାଶଙ୍କର ପାତାଳଫୁଟା ଏଠି ଯେହେତୁ ଖଲାଶ୍ୱର ନାମରେ ପ୍ରସିଦ୍ଧ ଲାଭ କରିଛନ୍ତି, ଏଇ ଗରାମ ଗ୍ରାମର ଏ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗୌରବର ଜିଲ୍ଲା, ପବିତ୍ରମୟ ଜିଲ୍ଲା, ଏ ଚନ୍ଦନମୟ ପରିବେଶ, ଯାହାକି ଲୁଣା ନଦୀର କୂଳରେ ଅବସ୍ଥିତ। ମୋ ସହିତ ନନା ବି ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେବା, କାହିଁକିନା ଆମେ ଆପଣଙ୍କୁ ଆଉ କିଛି ଭିଜୁଆଲ ଦେଖେଇବା କେଉଁଭଳି ଭାବରେ ଛିନ୍ନ ମସ୍ତକ ମା କାଳୀ ଏଠାରେ ପୂଜାର୍ଚ୍ଚନା ପାଉଛନ୍ତି ରୀତିନୀତି ଅନୁସାରେ।
ଫେସବୁକରେ ସବୁ ଛାଡ଼ୁଛନ୍ତି।
ବାଜିଆ ପୁଅର ବାକି ଆମେ ବେଶୀ।
ଆଉ ଗୋଟେ ଜିନିଷ ମନେ, SBI ଚାକିରି ମାନେ।
ମୁଁ ସେଇ ପରିସରରେ ଅଛି। ଇଏ ସେଇ ଖଲାଶ୍ୱର ପ୍ରାଙ୍ଗଣର ମହାଦେବଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ଇଏ ସେଇ ମସ୍ତକ ମା ଦେବୀ କଥା ଅଛି। ଏଠାରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଯାହା ମାନସିକତା କରିଥାନ୍ତି ଭକ୍ତମାନେ ପୂର୍ଣ୍ଣ ହୋଇଥାଏ। ଏମିତିକି ଜାଗର ଯାତ୍ରା କୁହନ୍ତୁ, ବଡ଼ ଓଷା କୁହନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତୁ, ପ୍ରାୟତଃ ହଜାର ହଜାର ଭକ୍ତ ଏଠାରେ ଆସି ପହଞ୍ଚିଥାନ୍ତି ଏବଂ ପୂଜାର୍ଚ୍ଚନା କରିଥାନ୍ତି। ସମସ୍ତ ରୀତିନୀତି ଅନୁସାରେ ମନ୍ଦିରର ସମସ୍ତ କାର୍ଯ୍ୟ ସମ୍ପାଦନା କରାଯାଇଥାଏ। ଇଏ ସେଇ ପବିତ୍ର ପୁଣ୍ୟ ମାଟିର, କେନ୍ଦ୍ରାପଡ଼ା ମାଟିର ଇଏ ସେଇ ମାଆଙ୍କର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। କି ସୁନ୍ଦର ଭାବରେ ମନ୍ଦାର ମାଳିନୀ ମା ଶୋଭା ପାଉଛନ୍ତି, ଆପଣ ଦେଖିପାରୁଥିବେ। ସେଇ ପ୍ରତିଷ୍ଠା ହୋଇଛନ୍ତି, କି ସୁନ୍ଦରମୟ ପରିବେଶ ସୃଷ୍ଟି କରୁଛି ଏ ଜାଗାରେ, ଯାହାକି ଭଗବାନଙ୍କର ପାଖକୁ ଭକ୍ତ ନିବିଡ଼ତା କରିଦେଇଥାଏ। ଇଏ ସେଇ ପ୍ରାଙ୍ଗଣ। ମୁଁ ଆପଣଙ୍କୁ ଆଉ କିଛି ଭିଜୁଆଲ ଦେଖେଇବି, ଚାଲନ୍ତୁ। ମୁଁ ସେଇ ଜାଗାରେ ପହଞ୍ଚିଛି। ଇଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ ମାଟି, ଯାହାକି ଡେରାବିଶ ବ୍ଲକର ଜଅଁରା ବାରିମୂଳ ଗ୍ରାମ ପଞ୍ଚାୟତର ଗରାମ ଗ୍ରାମର ସେଇ ଖଲାଶ୍ୱର୍ ମହାଦେବ ନାମରେ ପ୍ରସିଦ୍ଧ ଲାଭ କରିଛନ୍ତି। ଆପଣ ଦେଖୁଛନ୍ତି, ଅଷ୍ଟପ୍ରହରୀର ଏଠି ଆୟୋଜନ କରାଯାଇଥାଏ, ଯାହାକି ପରିବେଶ ସମ୍ପୂର୍ଣ୍ଣ ଭାବରେ ନିଆରା। ଆପଣ ଦେଖିପାରୁଥିବେ ପକ୍ଷୀମାନଙ୍କର ଯେଉଁଭଳି ଭାବରେ କିଚିରିମିଚିରି ଶବ୍ଦ, ସବୁଜ ବନାନୀ, ଯାହାକି ସୁନ୍ଦରମୟ ଉଦ୍ଭାବନା ସୃଷ୍ଟି କରୁଛି। ମୋ ଗହଣରେ ଅଛନ୍ତି ଏଇ ମନ୍ଦିରର ପୂଜକ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା, ଯାହାକି ଏଇ ମନ୍ଦିର ବିଷୟରେ, ଭଗବାନଙ୍କ ବିଷୟରେ, ଏଇ ଯେଉଁ ପତାଳ ଫୁଟା ଖଲାଶ୍ୱର୍ ମହାଦେବ ଏବଂ ଛିନ୍ନ ମସ୍ତକ ମା କାଳୀ କେଉଁଭଳି ଭାବରେ ଏଠାରେ ପୂଜାର୍ଚ୍ଚନା ପାଉଛନ୍ତି, ସେ ବିଷୟରେ କଥାବାର୍ତ୍ତା ହେବା। ତାଙ୍କ ଆମ ଗହଣରେ ଅଛନ୍ତି, ତ ମୁଁ ସ୍ୱାଗତ ଜଣେଇବି। ଆଜ୍ଞା ନମସ୍କାର। ଆପଣଙ୍କ ନାଁ?
କୈଳାସ ଚନ୍ଦ୍ର ରାଉଳ।
କୈଳାସ ଚନ୍ଦ୍ର ରାଉଳ। ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ତା ମାନେ ବି ମନେ ନାହିଁ। ବର୍ତ୍ତମାନ 100 ବର୍ଷ ହେଲା ବାପା ଅଜା ପୂଜା କରି ଯାଇଥିଲି, ଆମକୁ ଆସି 72 ବର୍ଷ ହେଲାଣି ପୂଜା କରୁଛୁ।
72 ବର୍ଷ ହେବ ପୂଜା କରୁଛନ୍ତି। 72 ବର୍ଷ ଭିତରେ ଆମର ଏଠିକାର ଅଲୌକିକ ଶକ୍ତି କିଛି, ଭଗବାନଙ୍କର ଯେଉଁ ଆକସ୍ମିକ, ଯେଉଁଟାକି ଲୋକମାନଙ୍କର ମାନସିକ ପୂର୍ଣ୍ଣ ହେବା କି ହଠାତ୍ କିଛି ମାନେ ଭଗବାନଙ୍କର ଗୋଟେ ସନ୍ଦେଶ, ସେଭଳିଆ କିଛି ମିଳିଛି ଆପଣଙ୍କୁ?
ହଁ।
କ'ଣ ମିଳିଛି?
ଲୋକମାନଙ୍କ, ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେଉଛନ୍ତି। ହଜାର ହଜାର ଲୋକ ଆଉଛନ୍ତି, କାହିଁ କଟକ, ଭୁବନେଶ୍ୱର, ସାଲେପୁର, ନିଶ୍ଚୟ କହିଲି, କେନ୍ଦ୍ରାପଡ଼ା ଲୋକ ଭକ୍ତ ଏଠିକି ଆଉଛନ୍ତି। ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲିକି ସେମାନେ ଆସୁଛନ୍ତି ଆଉ।
ପାତାଳ ଫୁଟା ନାମରେ ପରିଚିତ।
ପାତାଳପୁର ନାମରେ ପରିଚିତ।
ଆଚ୍ଛା, ଯୋଉ ଛିନ୍ନ ମସ୍ତକ ମା କାଳୀ କେମିତି କ'ଣ ପୂଜା ପାଇଲେ? ପାର୍ବତୀ ତ ପୂଜା ପାଇବା କଥା, ଯେହେତୁ ମା କାଳୀ ଏଠି ପୂଜା ପାଇଲେ।
ଏଇ ମା ପାର୍ବତୀ ସେଇ ଛିନ୍ନମସ୍ତା ଠାକୁରାଣୀ, ଶିବଙ୍କ କତିରେ ସେ ପାର୍ବତୀ ମା, କିନ୍ତୁ ସେ ଛିନ୍ନମସ୍ତା ଠାକୁରାଣୀ ଉପରେ ମାନେ ପୂଜା ପାଉଛନ୍ତି। ତାଙ୍କ ନାଁ ମଶାଣୀଶ୍ୱରୀ ଠାକୁରାଣୀ। ସେମାନେ ମଶାଣୀରେ ଅଛନ୍ତି। ଏଇଟା ମଶାଣୀଟା।
ଏଇଟା ମଶାଣୀ।
ହଁ, ମଶାଣୀଶ୍ୱରୀ ଠାକୁରାଣୀ ବୋଲି ପୂଜା ପାଉଛନ୍ତି। ବର୍ତ୍ତମାନ ଛିନ୍ନମସ୍ତା ଠାକୁରାଣୀ ମାନେ ଯେଉଁ ଭକ୍ତମାନେ ଆଉଛନ୍ତି, ସେ ଚିହ୍ନଟ କରୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ଗାଦିର, ସେ ଆଙ୍କ ନାଁ ମାଳିକାରେ ଲେଖିଛନ୍ତି।
ଇଏ ଜାଗାର ମାହାତ୍ମ୍ୟ ମାଳିକାରେ ବି ଲେଖା ଅଛି। ଆଜ୍ଞା।
ମାଳିକାରେ ଲେଖା ଅଛି, ସେ ବି ପଢ଼ିକି।
ଆପଣ ଶୁଣୁଛନ୍ତି କୋଉଭଳି ଭାବରେ ଇଏ ପୁଣ୍ୟାତ୍ମା ମାଟି, ଏଇ ଯୋଉ ପବିତ୍ରମୟ ମାଟିଟା ଆଜ୍ଞା, ନିଶ୍ଚିତ ଭାବରେ ମାଳିକାରେ ବି ୟାର ନାଁ ଅଛି ଖଲାଶ୍ୱର୍ ମହାଦେବ ନାମରେ। ଆଉ ଗୋଟେ ପ୍ରଶ୍ନ, ଯାହାକି ଆମର ଜାଗର କୁହନ୍ତୁ, ବଡ଼ ଓଷା କୁହନ୍ତୁ, ଆମର କାର୍ତ୍ତିକ ମାସର କୋଉଭଳି ଭାବରେ ଲୋକ ସମାଗମ ହୋଇଥାନ୍ତି, ଭକ୍ତ?
ମାନେ ଲୋକମାନେ ଓଷା ବାର କରିକିରି ଏଠିକି ଆସନ୍ତି ଠାକୁରଙ୍କ କତିକି, ଏଠି ପୂଜା ଅର୍ଚ୍ଚନା କରନ୍ତି। ଏଠି ଠାକୁରଙ୍କ ଗଜ ବି ବସେ। ଏଠି ଠାକୁରଙ୍କ ବଡ଼ ଗଜ ହୁଏ, ହଁ, ଏଠି ଗଜ ବସେ।
ବଡ଼ ଓଷାରେ ଯୋଉ ଗଜ
ହଜାର ହଜାର ଲୋକ ଏଠିକି ଆସନ୍ତି। ଲୋକ ପଇସା ଦେଇକି କିଣିକି ନିଅନ୍ତି। ଲୋକ ଆଗରୁ ପଇସା ଦେଇକି ଗଜ ପିଠା ବି ଇଏ କରନ୍ତି। ମାନେ ଏପରି ଲୋକଙ୍କୁ ଖାଇବା ପିଇବା ଭଲ ମନ୍ଦ, ମାନେ ଖେଚଡ଼ି ଡାଲମା ହେଇକି ଲୋକଙ୍କୁ ଖାଇବାକୁ ଦିଆଯାଏ ଯେଉଁମାନେ ଆସନ୍ତି।
ଆଉ କିଛି ଯୋଉ ଲୋକମାନେ ଏବେ ଆମେ ଦେଖୁଥିଲୁ ନୀତି ହଉଛି, ରୋଷେଇ ଚାଲିଛି, ମହାପ୍ରସାଦ ମାନେ ଠାକୁରଙ୍କର, ଇଏ କ'ଣ ଲୋକମାନଙ୍କର କିଛି ସହଯୋଗ ନା କିଏ ଯିଏ ମାନସିକ ରଖିଛନ୍ତି?
ଯିଏ ମାନସିକ ରଖିଛନ୍ତି, ଭକ୍ତମାନେ ବସିଛନ୍ତି, ଭକ୍ତମାନେ କରୁଛନ୍ତି ବର୍ତ୍ତମାନ। ଆଜି।
ତ ଏଇଠି ଜନ୍ମଦିନ କିମ୍ବା କାହାର ଗୋଟେ ଭୋଜି ଭାତ ସେମିତି ହୁଏ?
ହଁ।
ଦିଆ ହୁଏ?
ଭୋଜି ଭାତ ଯାଁବଳ ପଡ଼େ। ବାହାଘର।
ଚୁଟି ପଡ଼େ ଆମର ଯାହା।
ଚୁଟି ପଡ଼େ, ହଁ, ଚୁଟି ପଡ଼େ, ସେ ରୋଷେଇବାସ କରନ୍ତି ଲୋକ।
ଆପଣ ଶୁଣୁଥିଲେ ନନାଙ୍କର ସେଇ ପ୍ରତିକ୍ରିୟା, କୋଉଭଳି ଭାବରେ ଏଠି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଜନ୍ମଦିନ ଠାରୁ ଯାଆଁବାଳ ପର୍ଯ୍ୟନ୍ତ ପିଲାମାନଙ୍କର ସମସ୍ତ ମାନସିକତା ପୂର୍ଣ୍ଣ ହୋଇଥାଏ ଏବଂ କାହିଁ ଦୂରରୁ ସାଲେପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କଟକ କୁହନ୍ତୁ, ସବୁଆଡ଼ୁ ବହୁଆଡ଼ୁ ଲୋକ ଆସିଥାନ୍ତି। ଏମିତିକି ଭୁବନେଶ୍ୱରରୁ ବି ମଧ୍ୟ ଆସିଥାନ୍ତି। ତ ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ନିଆରା। ଆପଣ ସେଇ କୂଳ ଦେଖୁଥିବେ, ଇଏ ସୁନ୍ଦରମୟ ସେଇ ଲୁଣା ନଦୀର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଲୁଣା ନଦୀର ତଟବର୍ତ୍ତୀ ଅଞ୍ଚଳ, ଯାହାକି ଲୁଣା ନଦୀର କୂଳରେ ଅବସ୍ଥିତ। ମୁଁ ନନାଙ୍କ କତିରୁ ଆଗରୁ ଶୁଣୁଥିଲି, ନନା କହୁଥିଲେ ଯେତେବେଳେ ପାଣି ଆସେ ଆଜ୍ଞା ନଈରେ, ତ 2008ରେ ଯେଉଁ ବନ୍ୟା ଆସିଥିଲା, ତାପରେ ତ ମୁଁ ଆଉ ବନ୍ୟା ଦେଖିନି। ଏବେ ରିସେଣ୍ଟ ଦେଖିଥିଲି ଏଇ ବର୍ଷ। ବନ୍ୟା ଯେବେ ଆସେ ଆଜ୍ଞା, ଇଏ ବୁଡ଼ି ଯାଇଥାଏ, କିନ୍ତୁ ସେ ଯେଉଁ ସର୍ପ ଆପଣ ଦେଖିଲେ, ମହାଦେବଙ୍କର ଉପରେ ସର୍ପ ଅଛି, ସେ କେବେ ବୁଡ଼େ ନା। ଯଦି ସିଏ ବୁଡ଼ିବ, ତାହେଲେ ଏ ଅଞ୍ଚଳ ଜଳମଗ୍ନ ହୋଇଯିବ।
ଜଳମଗ୍ନ।
କଥା ଅଛି, କାହିଁକିନା ସେଠି ବନ୍ଧରେ ରହି ଯେହେତୁ ଆସିବା ବିପଜ୍ଜନକ ହୋଇପଡ଼େ, ଇଏ ବନ୍ଧରେ ରହିକିରି ସେ ପୁଷ୍ପ ଏବଂ କ୍ଷୀର ଏବଂ ପୂଜାର୍ଚ୍ଚନା, ଧୂପ, ନୈବେଦ୍ୟ ଅର୍ପଣ କରିଥାନ୍ତି ମହାଦେବଙ୍କୁ, କପିଳେଶ୍ୱର, ଯାହାକି ଖଲେଶ୍ୱର ମହାଦେବ ନାମରେ ପ୍ରସିଦ୍ଧ। ତ ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ନିଆରା। ଏ ମାଟି ଇଏ ପବିତ୍ର, ଇଏ ମାନେ ଏତେ ଚନ୍ଦନମୟ ମାଟି, ଯାହାକି ତାର ତୁଳନା ନାହିଁ। ନନା ଆମକୁ କହୁଥିଲେ ଯେ କେଉଁଭଳି ଭାବରେ ଏଠି ପୂଜାର୍ଚ୍ଚନା କରାଯାଇ।
ଆଉ କାହୁଁ ଦୂରରୁ ଲୋକମାନେ ଆସିଥାନ୍ତି, ଯାହାକି ଏ ସ୍ୱତନ୍ତ୍ର ମାଳିକାରେ ଏ ଜାଗାର ବିଶେଷତ୍ୱ ଅଛି ଯେ ମାଳିକାରେ ବର୍ଣ୍ଣିତ ଅଛି ଯେ ଖଲାସର ନାମରେ ଯେଉଁ ପ୍ରସିଦ୍ଧ ଲାଭ କରିଛନ୍ତି ଏ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ସେଇ ପ୍ରାଙ୍ଗଣରେ ଆମେ ଥିଲୁ, ଆପଣଙ୍କୁ ଦେଖାଉଥିଲୁ ସେଇ ଭିଜୁଆଲ, ଏଠାରେ କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଏ ଏବଂ ବାରେଣୀ ଅମାବାସ୍ୟାରେ ଅଷ୍ଟପ୍ରହରୀର ଆୟୋଜନ କରାଯାଇଥାଏ। ତତ୍ସହିତ ଏଠି କାହୁଁ କାଳରୁ ଗୋଟେ ଗାଈ ରଖିଛନ୍ତି, ଯାହାକି ଗୁହାଳ ବି ମୁଁ ଆପଣ ଦେଖିପାରୁଥିବେ, ସେପଟେ ଗୁହାଳ ଅଛି। ସେ ଗାଈ ସେଠି ତା ଲାଳନ ପାଳନ କରାଯାଉଛି। ନନା ପୂଜା କରନ୍ତି ଏବଂ ଗାଈର ସମସ୍ତ ଦାୟିତ୍ୱ ନେଇ। ଆଶା କରେ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ପ୍ଲିଜ୍ କାଇଣ୍ଡଲି, ଜଗତନାଥ ଜଗନ୍ନାଥ ଆପଣଙ୍କୁ ମଙ୍ଗଳମୟ କାମନା କରୁଛି। ଜୟ ଜଗନ୍ନାଥ। ମୁଁ ଦୀପ୍ତି।